Friends, good evening. ଆଉ ଇହାଦେ ମୁଇଁ ଚାମିନ ବନାମି, ତ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ଚାଲୁନ୍ ଫେର୍ ଷ୍ଟାର୍ଟ କରୁନ୍। ଯେ ମୁଇଁ ଚାଉମିନ ସିଝେଇକି ରଖିଛେ ଏଇଟା। ଆଉ ଏଇଟା ମୁଇଁ ବନ୍ଧାକୋବି କାଟିକି ରଖିଛେ ଲମ୍ବା ଲମ୍ବା କରି। ଆଉ ଏଇଟା ବିଟ୍ କାଟିଛେ, ଧନିଆ ପତ୍ର ରଖିଛେ। ଆଉ ଏଇଟା ପିଆଜ କାଟିଛେ ଟିକେ, ଏଇଟା ଗାଜର କାଟିକି ରଖିଛେ। ଆଉ ଏଇଟା କଢ଼େଇ ମୁଇଁ ତେଲ ଟିକେ ନେଇଛେ ଏଇଟା। ଏଇଟା ମୁଇଁ ପିଆଜ ଭାଜୁଛେଁ ପହିଲାରୁ। ପିଆଜକେ ବେଶୀ ନାଇଁ ଭାଜୁ, ଟିକେ ଟିକେ ଯେନ୍ତା ବ୍ରାଉନ୍ ହେଇଯିବା ହେତ୍କି ଭାଜ୍ମା। ଆଉ ପହିଲାରୁ ମୁଇଁ ଯେନ୍ ଚାଉମିନଟା ଯେନ୍ ସିଝେଇଥିଲି, ସେଥି ତେଲ୍ ବୁନ୍ଦେ ପକେଇଥିଲି, ଯେନ୍ତାକି ସେଟା ନାଇଁ ଲଟକେ। ତେଲ୍ ବୁନ୍ଦେ ପକେଇଦେଲେ ହେନ୍ତା ନାଇଁ ଲଟକେ, ଯେନ୍ତା ଝାରି ଝାରି ହେସି। ଏଇଟା ପିଆଜ ମୋର୍ ହେଇଛି, ଏତ୍କି ଏତ୍କି ଭାଜ୍ମା। ତାପରେ ମୁଇଁ କଞ୍ଚା ମିର୍ଚା ଦୁଇଟା ଦେଲି। କଞ୍ଚା ମିର୍ଚା ଦେଇକରି ଫେର୍ ଆଉ ଟିକେ ଭାଜିଦେମା। ଏଇଟା ମୁଇଁ ପିଆଜ ଭାଜୁଛେଁ ଆଉ ଏଇଟା କଞ୍ଚା ମିର୍ଚା ଦୁଇଟା ଦେଇଛେଁ। ତାପରେ ମୁଇଁ ଦେଖୁନ୍, ଏଇଟା ମୁଇଁ ଦେଲି ବନ୍ଧାକୋବି। ବନ୍ଧାକୋବିକେ ମୁଇଁ ଏନ୍ତା ଲମ୍ବା ଲମ୍ବା କରି କାଟିଥିଲି ଏଇଟା। ତାପରେ ମୁଇଁ ଏଇଟା କାଟିଥିଲି ଗାଜର, ଗାଜର ବି ହେନ୍ତା ଲମ୍ବା ଲମ୍ବା କାଟିଥିଲି। ତାପରେ ବିଟ୍କେ ମୁଇଁ ବି ଏନ୍ତା ଲମ୍ବା ଲମ୍ବା କାଟିଥିଲି। ଏସବୁକେ ତ ଏକ ସାଙ୍ଗେ ଭାଜିଦେମା ଏଇଟା ଟିକେ। ଦେଖୁନ୍, ଇହାଦେ ମୁଇଁ ଏଥିରେ ନୁନ୍ ଟିକେ ଦେମା, ଯେନ୍ତା ଏଇଟା ସବୁ ସିଝିଯିବା। ଟିକେ ତାପରେ ମୁଇଁ ଏଇଟା ମିର୍ଚା ଗୁଣ୍ଡ ଟିକେ ଦେଇଛେଁ। ଆପଣମାନେ ଯେତେ ମିର୍ଚା ଖାଇବେ ହେତ୍କି ଦେବେ। ଆଉ କଞ୍ଚା ମିର୍ଚା ଦିଆଗଲା, ହେଥିଲାଗି ମୁଇଁ ଟିକେ ମିର୍ଚା ଗୁଣ୍ଡ ଦେଇଛେଁ। ତାପରେ ଦେଖୁନ୍, ଏଇଟା ଚାଉମିନ କେନ୍ତା ଝାରି ଝାରି କରି ଦେଇଦେମା।
ତମର ଫୋନ୍ ଥୁଆ ହେଇଛେ, ତମର ଫୋନ୍ ଥୁଆ ହେଇଛେ। ଯେନୁ ମୁଇଁ ଅଛେଁ। ଟୁଲ ଦେଖ ଗୋ।
ତାପରେ ଭଲ୍ କରି ଏଟାକେ ମିଶେଇଦେମା, ଯେନ୍ତା ଝାରି ଝାରି କରି ହେବା। ତାପରେ ଏଇଟା ମୁଇଁ ଚାଉମିନ ମସଲା ଟିକେ ଗୋଟେ ଦେଇଦେଲି ଏଇଟା ପୁରା। ଏଇଟା ଚିଙ୍ଗସର ଚାଉମିନ ମସଲା। ଏ ମସଲାଟା ଏଥି ବହୁତ ଭଲ ଲାଗ୍ସି। ଚାଉମିନର ଟେଷ୍ଟଟା ବଢ଼ି ଯାଏସି ଏ ମସଲାଟା ଦେଲେ। ତାପରେ।
ଏଟାକେ ଭଲସେ ମିଶେଇଦେମା ଭଲ କରି। ଆଉ ତାପରେ ଏଇଟା କମ୍ ଆଞ୍ଚରେ ମାନେ 3-4 ମିନିଟ୍ ତକ ଏନ୍ତା ଭାଜିଦେମା। ତାପରେ ଏଇଟା ଧନିଆ ପତ୍ର ଟିକେ ଦେଇଦେମା। ତାପରେ ରେଡ଼ି ହେଇଗଲା ଏଇଟା ଆମର ଚାମିନ। ଆର୍ ଆପଣମାନଙ୍କୁ ଭଲ ଲାଗିଲା ଲାଇକ୍, ସେୟାର, କମେଣ୍ଟ କରିବେ ଆର୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହୁଛେ। ଏଇଟା ଦେଖୁନ୍, କ୍ରିଷ୍ଣା ଏଇଟା ଖାଉଛେ।